ତୁମ ହୃଦୟରେ ବାସ କରୁଥିବା ଏଇ ଫକୀର କେବେ ବି ତୁମଠାରୁ ଅଲଗା ହେବ ନାହିଁ, ଆଉ ନାହିଁ ତୁମ ଜୀବନରେ କୌଣସି ଅନ୍ଧକାର ପରିସ୍ଥିତି ସୃଷ୍ଟି କରିବ। ତୁମେ କାହିଁକି ସେ ସ୍ୱପ୍ନ କଥା ବାରମ୍ବାର ଭାବୁଛ? ସ୍ୱପ୍ନ କ'ଣ ପାଇଁ ଦେଉଛି, କ'ଣ ପାଇଁ ହେବ, ଯଦି ତୁମେ ବୁଝିପାରୁନ ତ ମୋ ଚରଣ ତଳେ ଛାଡ଼ିଦିଅ। ତୁମକୁ କେବେ ବି ମୁଁ ନିରାଶ ହତାଶ କରିବିନି, ନାଇଁ ଆଉ କୌଣସି କିଏ ତୁମକୁ ଖରାପ ଅଭିଯୋଗ ଲଗାଇ ପାରିବ। ମୁଁ ଅଛି ନା ତୁମ ସହିତ, ପ୍ରତିଟି ମୁହୂର୍ତ୍ତରେ ଅଛି। ତୁମେ ବହୁତ କିଛି ସହିଛ ଆଉ ବହୁତ କିଛି ନିଜକୁ ସମର୍ପଣ ମଧ୍ୟ କରିଛ। ମୁଁ ତୁମକୁ କହୁଛି, ଯେଉଁ ରାସ୍ତା ମୁଁ ତୁମକୁ ଦେଇଛି ସେଇ ରାସ୍ତାରେ ଶୀଘ୍ର ଚାଲ। ସମସ୍ତଙ୍କ ପାଇଁ ସେହିପରି ସୁଯୋଗ ନଥାଏ ଯାହା ମୁଁ ତୁମକୁ ଦେଇଛି। ସମୟ ତୁମକୁ ଅପେକ୍ଷା କରେନି, ସମୟକୁ ଅପେକ୍ଷା ତୁମେ କରିଥିଲ, ଆଉ ସେଇ କାମ ପାଇଁ ତୁମେ ମୋତେ ମାଗିଥିଲ। ଯଦି ମୁଁ ତୁମକୁ ତୁମ ହାତରେ ଦେଉଛି ଆଉ ଟିକେ ପରିଶ୍ରମ କରିବାକୁ କହୁଛି, ତ ତୁମେ କାହିଁକି ଦୂରେଇ ଯାଉଛ? ତୁମେ ଆରମ୍ଭ ତ କର। କେମିତି ସମୟ ବାହାର ହେବ, କେମିତି କ'ଣ ହେବ, ସେ ସବୁ ମୁଁ ବ୍ୟବସ୍ଥା କରିନେଇଛି। ତୁମକୁ ବର୍ତ୍ତମାନ ଦୃଶ୍ୟ ନହେଲେ ମଧ୍ୟ ତୁମେ ରାସ୍ତାରେ ଚାଲିକି ଦେଖ, ତୁମକୁ ବହୁତ ସାରା ଅନୁଭୂତି ମିଳିବ। ଆଉ ମୋର ଆଶୀର୍ବାଦ ତୁମ ସହିତ ସବୁବେଳେ ଅଛି। ନିଜକୁ ଛୋଟ ଭାବ ନାହିଁ। ମୁଁ ଦୁଃଖରେ ନାହିଁ, ମୁଁ ତୁମ ସାଥିରେ ଖୁସି ଅଛି। ମୁଁ ଏଥିପାଇଁ ଦୁଃଖରେ ଅଛି ଯେ ତୁମକୁ ଏତେ ସବୁ ରାସ୍ତା ଦେଲା ପରେ ମଧ୍ୟ ତୁମେ ନିଜକୁ ଛୋଟ ଭାବୁଛ, ସେଇ ଖରାପ କଥା ଗୁଡ଼ିକ ଭାବୁଛ ଯାହାକୁ ତୁମକୁ କଷ୍ଟ ଦେବ। ଯଦି ତୁମେ ପ୍ରତିଟି ମୁହୂର୍ତ୍ତରେ ଏମିତି ଭାବୁଛ, ତ ମୋତେ ବିଶ୍ୱାସ କରିବା କ'ଣ ଦରକାର? ଏଇ ବ୍ରହ୍ମାଣ୍ଡର ନାୟକ ମୁଁ, ମୋ ଦ୍ୱାରା ସବୁକିଛି ପରିଚାଳିତ ହୁଏ, ଆଉ ତୁମେ ମଧ୍ୟ ମୋ ଦ୍ୱାରା ହିଁ ପରିଚାଳିତ ହୁଏ। ଯଦି ତୁମେ ମୋ ସହିତ ପରିଚାଳିତ ହେଉଛ, ତ ତୁମ ଜୀବନ କ'ଣ ମୋ ଦ୍ୱାରା ସମ୍ଭବ ନୁହେଁ? ସବୁକିଛି ମୁଁ ଠିକ୍ କରିବି। ଶାନ୍ତିରେ ଜୀବନଯାପନ କର। ତୁମ ବାବା ତୁମ ଘରକୁ ଆସିଯାଇ। ବଞ୍ଚିବା ଶିଖିଛ ନିଜେ ନିଜ ଉପରେ ନିର୍ଭର ହୋଇକି, ଅନ୍ୟ ଉପରେ ନିର୍ଭର ନୁହେଁ। ଯାହା କହିବାର ଥିଲା ତାହା କହିସାରିଛ, ବାକି ମୌନ ରହିବା ଠିକ୍। କିଏ ଚାହିଁଲେ ମଧ୍ୟ ତୁମକୁ ଅଭିଯୋଗ ଲଗାଇ ପାରିବ ନାହିଁ। ମୁଁ ତୁମ ସହିତ ଅଛି।